ଆଜି ଆମର ମେୟରଙ୍କ ଘରେ ଆମର 8 ତାରିଖ ଦିନ ମୃତ୍ୟୁବରଣ କରିଥିବା, ଯେଉଁ ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା ତାଙ୍କୁ, ସହଦେବ ନାୟକ, ତାକୁ ସମସ୍ତେ ଢେଗ ନାଁରେ ସେ ପରିଚିତ, ତାକୁ ଆମେ ସବୁ ଢେଗ ବୋଲି ଡାକୁ। ତ ଆମେ ତାଙ୍କ ପତ୍ନୀଙ୍କୁ ଆଜି BMC ତରଫରୁ ସବୁ ଏଜେନ୍ସି ମିଶିକି ତାଙ୍କୁ 5 ଲକ୍ଷ ଟଙ୍କା ଆମେ ପ୍ରଦାନ କରିଛୁ। ଆଉ ତାଙ୍କର ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି ସାଙ୍ଗରେ, ଆଉ ଲିଟୁ ଭାଇ ଅଛନ୍ତି, ଆମର ମେୟର ଅଛନ୍ତି, ଆଉ ସହଦେବଙ୍କ ପତ୍ନୀ ମଧ୍ୟ ଅଛନ୍ତି, ଆଉ ମୁଁ କର୍ପୋରେଟର ମଧ୍ୟ ଅଛି। ଆଉ ସେଥିପାଇଁ ଆମେ ତାଙ୍କ ଦୁଃଖ ତ ଆମେ ଦୂର କରିପାରିବୁନି, କିନ୍ତୁ ଆମେ ଏଇ 5 ଲକ୍ଷ ଟଙ୍କା ସାହାଯ୍ୟ କରିଛୁ, କାରଣ ସେ ତାଙ୍କର ଛୋଟ ଛୋଟ ପିଲା 2 ଜଣ ଅଛନ୍ତି, ତାଙ୍କୁ ବି ଚାକିରି ଦିଆଯାଇଛି BMCରେ, ସୁପରଭାଇଜର ପାଇଁ ଚାକିରି ସର୍ଭିସ୍ ଅଛି ପରମାନେଣ୍ଟ। ତେଣୁ ଆମେ ଚାହୁଁଛୁ କିଛିଟା ତ ଆମେ ତାଙ୍କ ଦୁଃଖ ଲାଘବ କରିପାରିବୁ, ପୁରା ତ ଜୀବନ ଚାହୁଁଛୁ ତାଙ୍କୁ ଫେରେଇ ପାରିବୁନି। ଆଉ ସେଥିପାଇଁ ଆମେ କିଛି ସାହାଯ୍ୟ କଲେ ତାଙ୍କର ଜୀବନରେ କିଛି ମାନେ ସେମାନେ ସେ ଖୁସିରେ ରହିପାରିବେ, ତାଙ୍କ ପିଲା 2 ଜଣଙ୍କୁ ଲାଳନ ପାଳନ କରିପାରିବେ।